ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 13 ପର୍ବର 21 ପଦରୁ ଆରମ୍ଭ କରି 14 ପର୍ବର 4 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। କିନ୍ତୁ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଗତ ପାଠରେ ଆମେ ସେହି ଉପର କୋଠରୀରେ ଯୀଶୁ ତାଙ୍କର ନିଜର ଶିଷ୍ୟମାନଙ୍କୁ ଯେଉଁ ସବୁ ଶିକ୍ଷା ଓ ଉପଦେଶ ଦେଇଥିଲେ ତାହା ଦେଖିଥିଲୁ ଓ ସେ ବିଶେଷରେ ତାହାଙ୍କର ସେହି କୃଷୀୟ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଥିବାରୁ ତାଙ୍କର ଶିଷ୍ୟମାନଙ୍କୁ କେତେକ ବିଷୟ ନେଇ ସତର୍କ କରାଇ ଦେଇଥିଲେ ଓ ସେଥିସହିତ ସେ ଯେ ସେହି ଇସ୍କାରିୟୋତ ଯିହୁଦା ଦ୍ୱାରା ଶତ୍ରୁ ହସ୍ତରେ ସମର୍ପିତ ହେବାକୁ ଯାଉଅଛନ୍ତି ତାହା ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ଆଜି ଆମେ ସେହି ଉପର କୋଠରୀରେ ଯାହା ଯାହା ଘଟିଲା ତହିଁର କ୍ରମଶଃ ଦେଖିବାକୁ ଯିବା। କିନ୍ତୁ ଆମେ ପ୍ରତ୍ୟେକଟି ପଦକୁ ଅଧ୍ୟୟନ କରିବାକୁ ଯିବା ନାହିଁ, କାରଣ ସମୟର ସ୍ୱଳ୍ପତା ହେତୁ ଆମେ କମ୍ ସମୟ ମଧ୍ୟରେ ଅଧିକ ବିଷୟ ଜାଣିବାକୁ ଚେଷ୍ଟା କରିବା। ମାତ୍ର ଆମେ ଯେତେବେଳେ ପୁନର୍ବାର ଏହି ପୁସ୍ତକକୁ ଅଧ୍ୟୟନ କରିବା ନିମନ୍ତେ ଯିବା, ସେତେବେଳେ ଏହାକୁ ବିସ୍ତୃତ ଭାବେ ବ୍ୟାଖ୍ୟା କରି ଏହାକୁ ଅଧ୍ୟୟନ କରିବାକୁ ଯିବା। କିନ୍ତୁ ମୋର ବିଶ୍ୱାସ, ଆପଣ ଯଦି ମନୋଯୋଗର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଶୁଣିବେ, ତାହେଲେ ଏହାର ସମସ୍ତ ବିଷୟ ଭଲ ଭାବେ ବୁଝିପାରିବେ। ତେବେ 13 ପର୍ବର 21 ପଦରୁ 30 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ ଯେ ଦ୍ୱାଦଶ ଶିଷ୍ୟମାନଙ୍କ ମଧ୍ୟରେ ଇସ୍କାରିୟୋତ ଯିହୁଦା ଅଛି ଓ ଯୀଶୁ ତାହାକୁ ଲକ୍ଷ୍ୟ କରି କହନ୍ତି ଯେ ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ତେବେ ଏହି ସମସ୍ତ ପଦଗୁଡ଼ିକୁ ଆମେ ବର୍ତ୍ତମାନ ପାଠ କରିବାକୁ ଯିବା ନାହିଁ, ମାତ୍ର ସଂକ୍ଷେପରେ ଏହାର ମୁଖ୍ୟ ବିଷୟ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। କିନ୍ତୁ ଆପଣ ନିଜର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଏହି ଅଂଶକୁ ପଢ଼ି ନେବେ। ତେବେ ଏହି 21ରୁ 30 ପଦରେ ବିଶେଷ ଆକର୍ଷଣୀୟ ବିଷୟ ହେଉଛି ଯେ ଯୀଶୁ ଇସ୍କାରିୟୋତ ଯିହୁଦା ବିଷୟ ନେଇ କହନ୍ତି ଯେ ସେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଅଛି, ମାତ୍ର ଅନ୍ୟ ଶିଷ୍ୟମାନେ ତାହା ଜାଣିପାରୁନାହାନ୍ତି। କିନ୍ତୁ ଏଠାରେ ଆପଣ ଦେଖିବେ ଯେ ଇସ୍କରିୟୋତ ଯିହୁଦା ଯଦିଓ ଯୀଶୁଙ୍କ ସହିତ ଥିଲା ଓ ସେହି ଉପର କୋଠରୀରେ ତାହାଙ୍କର ସହଭାଗିତା ମଧ୍ୟରେ ଥିଲା, ମାତ୍ର ସେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲା। ତାହା ହିଁ ହେଉଛି ଦୁଃଖର ବିଷୟ। ଯଦିଓ ଇସ୍କରିୟୋତ ଯିହୁଦା ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲା ଓ ଯୀଶୁ ତାହା ଜାଣିଥିଲେ, ମାତ୍ର ଯୀଶୁ ତାହା ପ୍ରତି ତାଙ୍କର ପ୍ରେମ ଊଣା କରିନଥିଲେ। ସେ ଶେଷ ପର୍ଯ୍ୟନ୍ତ ତାହା ସହିତ ସହଭାଗିତା ସ୍ଥାପନ କରିଥିଲେ। ସେ ଯଦିଓ ଜାଣିଥିଲେ ଇସ୍କାରିୟୋତ ଯିହୁଦା ତାହା କରିବାକୁ ଯାଉଅଛି, ତଥାପି ପ୍ରଭୁ ଯୀଶୁ ତାହାକୁ ବାଧ୍ୟ କରିନଥିଲେ ତାହା କରିବା ପାଇଁ। ପ୍ରଭୁ ଯୀଶୁ ତାହା ନିମନ୍ତେ ଅନେକ ସୁଯୋଗ ଦେଇଥିଲେ ଯେପରି ସେ ତାହାଙ୍କୁ ଗ୍ରହଣ କରିପାରେ, ମାତ୍ର ଯିହୁଦା ତାହା କରିପାରିନଥିଲା, ବରଂ ସେ ପ୍ରଭୁ ଯୀଶୁଙ୍କଠାରୁ ବିମୁଖ ହୋଇ ଚାଲିଗଲା। ଯେହେତୁ ଯାହା ଭାବବାଣୀ ହୋଇଥିଲା ତାହା ଏହି ପ୍ରକାରେ ମଧ୍ୟ ସଫଳ ହେବାକୁ ଥିଲା। ତେଣୁ ଆପଣ ଦେଖିବେ ଯେ ଯିହୁଦା ପ୍ରଭୁ ଯୀଶୁଙ୍କଠାରୁ ବିମୁଖ ହେବାରୁ ତାହାର ହୃଦୟରେ ଶୟତାନ କାର୍ଯ୍ୟ କଲା ଓ ସେ ଶୟତାନର ପ୍ରରୋଚନାରେ ଚାଳିତ ହୋଇ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ଆଗେଇଗଲା। ତେଣୁ ଆପଣ ଦେଖନ୍ତୁ, ଯିହୁଦା ନିଜେ ସେହି ନିଷ୍ପତ୍ତି ନେଇଥିଲା, କାରଣ ଈଶ୍ୱର କୌଣସି ମନୁଷ୍ୟକୁ ନରକଗାମୀ କରାଇବାକୁ ଚାହାନ୍ତି ନାହିଁ, ମାତ୍ର ମନୁଷ୍ୟ ନିଜେ ନିଜକୁ ନରକଗାମୀ କରାଇଥାଏ। କାରଣ ଈଶ୍ୱର ମନୁଷ୍ୟକୁ ମଧ୍ୟ ସ୍ୱାଧୀନ ଚିନ୍ତାଧାରା ଦେଇଅଛନ୍ତି, କିନ୍ତୁ ଯିଏ ଏହାକୁ ଉତ୍ତମ ଭାବରେ ନିୟନ୍ତ୍ରିତ କରାଏ ସେ ଉଦ୍ଧାର ପାଏ, ମାତ୍ର ଯିଏ ଏହାକୁ ବିନାଶର ପଥରେ ପରିଚାଳିତ କରାଏ ସେ ବିନାଶ ପ୍ରାପ୍ତ ହୁଏ। ଯେତେବେଳେ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରେ, ସେ ଉଦ୍ଧାର ପାଏ। ମାତ୍ର ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରି ନିଜର ପାପରେ ବିନଷ୍ଟ ହୁଏ, ସେ ଉଦ୍ଧାର ପାଏ ନାହିଁ, ଯାହାକି ଇସ୍କରିୟୋତ ଯିହୁଦାର ଜୀବନରେ ଘଟିଲା। ସେ ନିଜ ପାପରେ ହିଁ ମଲା। ତେବେ ଦେଖନ୍ତୁ, 27 ପଦରେ ଏହିପରି ଲେଖା ଅଛି, ସେ ରୋଟି ଖଣ୍ଡକ ପାଇଲା ଉତ୍ତାରେ ଶୟତାନ ତାହା ମଧ୍ୟରେ ପ୍ରବେଶ କଲା। ସେଥିରେ ଯୀଶୁ ତାହାକୁ କହିଲେ, ଯାହା କରୁଅଛ ତାହା ଶୀଘ୍ର କର। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ତାହାକୁ ପ୍ରେମ କରୁଥିଲେ ଓ ତାହାକୁ ସେହି ବିନାଶର ପଥରୁ ଫେରିଆସିବା ପାଇଁ ସୁଯୋଗ ଦେଇଥିଲେ, ମାତ୍ର ସବୁକିଛି ବିଫଳ ହେଲା। ସେ ପ୍ରଭୁ ଯୀଶୁଙ୍କର ବାସ୍ତବ ପ୍ରେମକୁ ବୁଝିପାରିଲା ନାହିଁ। 30 ପଦରେ ଲେଖା ଅଛି, ରୋଟି ଖଣ୍ଡକ ଗ୍ରହଣ କରି ସେ ତତ୍କ୍ଷଣାତ୍ ବାହାରିଗଲା। ସେତେବେଳେ ରାତ୍ରିକାଳ। ଦେଖନ୍ତୁ, ରୋଟି ଖଣ୍ଡକ ଗ୍ରହଣ କରି ସେ ସେହି ସହଭାଗିତା ମଧ୍ୟରୁ ବାହାରିଗଲା, ଆଉ ତାହା ମଧ୍ୟ ରାତ୍ରିକାଳ ଥିଲା। ଆଉ ତାହା ହିଁ ଥିଲା ତାହା ନିମନ୍ତେ ଅନନ୍ତକାଳୀନ ରାତ୍ରି, ଆଉ ତାହା ହିଁ ଥିଲା ଅନ୍ଧକାରର କାର୍ଯ୍ୟ। ତାହା ନିମନ୍ତେ ସେହି ରାତ୍ରି ଥିଲା ଏକ ବିନାଶର ରାତ୍ରି, ଏକ ଅନ୍ଧକାରର ସମୟ। ତାହା ନିମନ୍ତେ ସେହି ରାତ୍ରି ଆଉ ଦିବସରେ ପରିଣତ ହୋଇପାରିଲା ନାହିଁ, ମାତ୍ର ସେ ସେହି ଅନ୍ଧକାର ମଧ୍ୟରେ ଲୀନ ହୋଇଗଲା। ସେ ଜ୍ୟୋତିକୁ ପରିତ୍ୟାଗ କରି ଅନ୍ଧକାରର ପଥରେ ଚାଲିଗଲା। ସେ ସେହି ଉଦ୍ଧାରର ପଥକୁ ପରିତ୍ୟାଗ କରି ବିନାଶର ପଥରେ ଚାଲିଗଲା, କାରଣ ସେ ଶୟତାନର ପଥରେ ଚାଲିଗଲା। ଆଉ ଶୟତାନର କାର୍ଯ୍ୟ ହେଉଛି ବଦ୍ଧ ଓ ବିନାଶ କରିବା। ପ୍ରିୟ ବନ୍ଧୁ, ଶୟତାନ ଆଜି ବି ମଧ୍ୟ ତାହାର କାର୍ଯ୍ୟ କରୁଅଛି। ସେ ଚାହେଁ ନାହିଁ ମନୁଷ୍ୟ ସତ୍ୟକୁ ଜାଣି ଈଶ୍ୱରଙ୍କର ଗୌରବ ଓ ପ୍ରଶଂସା କରୁ ବୋଲି।
ତେଣୁ ସେ ବିଭିନ୍ନ ପ୍ରକାର ଉପାୟରେ ପ୍ରଲୋଭିତ କରି ମନୁଷ୍ୟମାନଙ୍କୁ ପ୍ରଭୁଙ୍କଠାରୁ ଦୂରକୁ ନେଇଯାଏ। ସେ ମନୁଷ୍ୟମାନଙ୍କୁ ସେହି ବିନାଶର ପଥରେ କଢ଼ାଇ ନିଏ, ଯଦ୍ୱାରା ମନୁଷ୍ୟ ସବୁକିଛି ଜାଣିଲେ ଓ ବୁଝିଲେ ମଧ୍ୟ ଆତ୍ମିକ ଜୀବନରେ ଅନ୍ଧ ହୋଇ ରହିଥାଏ ଓ ଶୟତାନର ଚାଳନାରେ ପରିଚାଳିତ ହୁଏ। ତେଣୁ ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ଜୀବନକୁ ସମୀକ୍ଷା କରନ୍ତୁ ଓ ନିଜକୁ ପଚାରନ୍ତୁ, ମୁଁ ସେହି ଶୟତାନର ଚାଳନାରେ ପରିଚାଳିତ ହେଉନାହିଁ ତ? ବନ୍ଧୁ, ଆଜି ଅନେକ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣନ୍ତି ଓ ତାହାଙ୍କର କାର୍ଯ୍ୟ ବିଷୟରେ ଅବଗତ ଅଟନ୍ତି, ମାତ୍ର ଶୟତାନ ସେମାନଙ୍କୁ ଏପରି ଭାବରେ ଅନ୍ଧ କରିଦେଇଛି ଯେ ସେମାନେ ତାହା ଜାଣିଲେ ମଧ୍ୟ ବୁଝିଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରନ୍ତି ନାହିଁ କି ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରିପାରନ୍ତି ନାହିଁ। ଆଉ ତାହା ହିଁ ହେଉଛି ଶୟତାନର କାର୍ଯ୍ୟ। ସେ ମନ ମଧ୍ୟରେ ବିଭିନ୍ନ ପ୍ରକାର ସନ୍ଦେହ ଆଣିଦିଏ, ଅବିଶ୍ୱାସ ଆଣିଦିଏ। ତେଣୁ ମୋର ଅନୁରୋଧ, ଶୟତାନର କାର୍ଯ୍ୟ ବା ଚିନ୍ତାଧାରା ଅନୁଯାୟୀ ପରିଚାଳିତ ହୁଅନ୍ତୁ ନାହିଁ, ମାତ୍ର ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କର ବାସ୍ତବ ପ୍ରେମକୁ ଓ ସହଭାଗିତାକୁ ଉପଲବ୍ଧି କରିବା ନିମନ୍ତେ ଚେଷ୍ଟା କରନ୍ତୁ। ଏହାପରେ ଆପଣ ଦେଖନ୍ତୁ, ସେହି ଉପର କୋଠରୀର ମଧ୍ୟରେ କିଛି ପରିବର୍ତ୍ତନ ଘଟିଅଛି। ଯିହୁଦା ବର୍ତ୍ତମାନ ଛାଡ଼ି ଚାଲିଯାଇଛି ଓ ସେହି ଉପର କୋଠରୀରେ ଯୀଶୁ ଏକାଦଶ ଶିଷ୍ୟମାନଙ୍କ ସହ ଅଛନ୍ତି ଓ ସେ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ସେମାନଙ୍କର ସେହି ମାନସିକ ଅସ୍ଥିରତା ମଧ୍ୟରେ ସେ ସେମାନଙ୍କୁ ଧୈର୍ଯ୍ୟ ଓ ସାନ୍ତ୍ୱନା ଦେଇ ସେମାନଙ୍କୁ ଉତ୍ସାହ ପ୍ରଦାନ କରୁଅଛନ୍ତି। 31 ପଦରୁ 33 ପଦରେ ଆମେ ଦେଖୁଛୁ ଯେ ସେ ଯେ ସେହି କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ମହିମାନ୍ୱିତ ହେବାକୁ ଯାଉଅଛନ୍ତି, ତାହା ସେ ପ୍ରକାଶ କରନ୍ତି। କେବଳ ସେ ନୁହନ୍ତି, ମାତ୍ର ସେହି କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ଈଶ୍ୱର ମଧ୍ୟ ମହିମାନ୍ୱିତ ହେବାକୁ ଯାଉଅଛନ୍ତି। କାହିଁକି? ଯେହେତୁ ସେହି କ୍ରୁଶୀୟ ମୃତ୍ୟୁ ଦ୍ୱାରା ସମଗ୍ର ମାନବଜାତି ପ୍ରତି ଉଦ୍ଧାରର କାର୍ଯ୍ୟ ସାଧିତ ହେବାକୁ ଯାଉଅଛି। କାରଣ ସେହି କ୍ରୁଶ ହେଉଛି ଏକମାତ୍ର ଉଦ୍ଧାରର ପଥ, ଯେଉଁ ପଥରେ ଗଲେ ପାପୀ ପାପରୁ ଉଦ୍ଧାର ପାଇ ସେହି ପରିତ୍ରାଣର ଅଧିକାରୀ ହୁଏ। କାରଣ ଏହା ହିଁ ଥିଲା ଈଶ୍ୱରଙ୍କର ଯୋଜନା, ଯେପରି ପ୍ରଭୁ ଯୀଶୁଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ସମଗ୍ର ମାନବଜାତି ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି କ୍ରୁଶୀୟ ମୃତ୍ୟୁରେ ଈଶ୍ୱରଙ୍କ ମହତ୍ ଅଭିମତ ସାଧନ କରିବା ଦ୍ୱାରା ସେ ଈଶ୍ୱରଙ୍କ ଦ୍ୱାରା ମହିମାନ୍ୱିତ ହେଲେ ଓ ଈଶ୍ୱର ମଧ୍ୟ ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ମହିମାନ୍ୱିତ ହେଲେ। ଏହାପରେ ସେ ସେହି ଏକାଦଶ ଶିଷ୍ୟମାନଙ୍କୁ ଏକ ନୂତନ ଆଜ୍ଞା ଦେଉଅଛନ୍ତି, ଯାହାକି 34 ଓ 35 ପଦରେ ଲେଖାଅଛି। ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଏଠାରେ ପ୍ରଭୁ ଯୀଶୁ ତାଙ୍କର ମୃତ୍ୟୁ ପୂର୍ବରୁ ଶିଷ୍ୟମାନଙ୍କୁ ପ୍ରେମ କରିବାକୁ କହନ୍ତି, କାରଣ କେବଳ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ନିଜେ ପାପରୁ ଉଦ୍ଧାର ପାଇଗଲେ ଯଥେଷ୍ଟ ନୁହେଁ, ମାତ୍ର ସେହି ପ୍ରେମ ଅନ୍ୟମାନଙ୍କ ପ୍ରତି ମଧ୍ୟ ପ୍ରକାଶ କରିବାକୁ ହେବ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ତେବେ ପ୍ରଭୁ ଯୀଶୁଙ୍କର କିପରି ପ୍ରେମ ଥିଲା? ସେ ଆମକୁ କିପରି ପ୍ରେମ କରିଅଛନ୍ତି? ବାସ୍ତବରେ ତାହାଙ୍କ ପ୍ରେମ ଏକ ନିସ୍ୱାର୍ଥପର ପ୍ରେମ। ତାହାଙ୍କର ପ୍ରେମ ଏକ କ୍ଷମା ଦେବାର ପ୍ରେମ। ତାହାଙ୍କ ପ୍ରେମ ଏକ ନିଷ୍କପଟ ପ୍ରେମ। ଆଉ ସେ ମଧ୍ୟ ଚାହାନ୍ତି ଆମେ ଯେପରି ପରସ୍ପରକୁ ସେହିପରି ଭାବରେ ପ୍ରେମ କରୁ, ଯଦ୍ୱାରା ଆମ୍ଭେମାନେ ଯେ ତାହାଙ୍କର ଶିଷ୍ୟ ତାହା ଜଗତ ଜାଣିବେ। ତେବେ ଆଜି କ'ଣ ଆମର ସେହିପରି ଆଦର୍ଶମୟ ଜୀବନ ଅଛି କି? ଆମେ କ'ଣ ପରସ୍ପରକୁ ଖ୍ରୀଷ୍ଟଙ୍କ ପ୍ରେମରେ ପ୍ରେମ କରିପାରୁଛୁ କି? କାରଣ ପ୍ରଭୁ ଯୀଶୁଙ୍କର ଶିଷ୍ୟତ୍ୱର ପରିଚୟ ହେଉଛି ପ୍ରେମ। ଏହି ପ୍ରେମ ହେଉଛି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ନିମନ୍ତେ ଏକ ବ୍ୟାଚ୍, କିନ୍ତୁ ଏହା ବାହିକ ଭାବରେ ନୁହେଁ, ମାତ୍ର ଆନ୍ତରିକ ଭାବରେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୀଶୁ ଯେତେବେଳେ ସେମାନଙ୍କୁ କହନ୍ତି ଯେ ମୁଁ ଯେଉଁ ସ୍ଥାନକୁ ଯାଉଅଛି ତୁମେମାନେ ସେ ସ୍ଥାନକୁ ଯାଇପାର ନାହିଁ, ସେତେବେଳେ ସିମୋନ ପିତରଙ୍କ ମନରେ ଏହି କଥା ଆନ୍ଦୋଳିତ ହେବାକୁ ଲାଗିଲା। କ'ଣ ହେଲା? ଯୀଶୁ ପୁଣି ଏପରି କେଉଁ ସ୍ଥାନକୁ ଯାଉଅଛନ୍ତି ଯେ ମୁଁ ତାହାଙ୍କର ପଛରେ ଯାଇପାରିବି ନାହିଁ? ତେଣୁ ଏହିପରି ଏକ ଅବସ୍ଥାରେ ସେ ଯୀଶୁଙ୍କୁ ନିଜର ବିଶ୍ୱସ୍ତତା ଓ ପ୍ରେମକୁ ଦେଖାଇ ହେବାକୁ ଯାଇ ଯୀଶୁଙ୍କୁ ଏହିପରି ଉତ୍ତର ଦିଅନ୍ତି, ଯାହାକି 36 ଓ 37 ପଦରେ ଲେଖା ଅଛି। ସିମୋନ ପିତର ତାହାଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁଠାକୁ ଯାଉଅଛନ୍ତି? ଯୀଶୁ ଉତ୍ତର ଦେଲେ, ମୁଁ ଯେଉଁଠାକୁ ଯାଉଅଛି ତୁମ୍ଭେ ବର୍ତ୍ତମାନ ମୋହର ପଛେ ପଛେ ସେଠାକୁ ଯାଇପାର ନାହିଁ, କିନ୍ତୁ ପରେ ଯିବ। ପିତର ତାହାଙ୍କୁ ପଚାରିଲେ, ପ୍ରଭୁ, ମୁଁ ବର୍ତ୍ତମାନ କାହିଁକି ଆପଣଙ୍କ ପଛେ ପଛେ ଯାଇପାରେ ନାହିଁ? ମୁଁ ଆପଣଙ୍କ ନିମନ୍ତେ ନିଜ ପ୍ରାଣ ଦେବି। ଏହା ହିଁ ଥିଲା ପିତରଙ୍କର ଦୁର୍ବଳତା। ସେ ନିଜର ଦୁର୍ବଳତା ସମ୍ପର୍କରେ ଜ୍ଞାତ ହୋଇନଥିଲେ। ସେ ନିଜର ସଚ୍ଚୋଟତାକୁ ଦେଖାଇ ହେବାକୁ ଚାହୁଁଥିଲେ। ମାତ୍ର ପ୍ରଭୁ ଯୀଶୁ ତାହାଙ୍କର ମନର ଭାବକୁ ଜାଣିଥିଲେ। ତେଣୁକରି 38 ପଦରେ ଯୀଶୁ ପିତରଙ୍କୁ ଏହିପରି ଉତ୍ତର ଦିଅନ୍ତି। ଯୀଶୁ ଉତ୍ତର ଦେଲେ, ତୁମେ କ'ଣ ମୋ ନିମନ୍ତେ ନିଜ ପ୍ରାଣ ଦେବ? ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, କୁକୁଡ଼ା ନ ଡାକୁଣୁ ତୁମ୍ଭେ ମୋତେ 3 ଥର ଅସ୍ୱୀକାର କରିବ। ଏଠାରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ପିତରଙ୍କର ଦୁର୍ବଳତାକୁ ପ୍ରକାଶ କରିଦିଅନ୍ତି, କାରଣ ସେ ପ୍ରତ୍ୟେକଙ୍କର ମନୋଭାବକୁ ଜାଣନ୍ତି। ଆଉ ବାସ୍ତବରେ ତାହା ହିଁ ପିତରଙ୍କ ଜୀବନରେ ଘଟିଥିଲା, ଯାହାକି ଆମେ ପରେ ପାଠ କଲେ ଜାଣିପାରିବା। ପିତର ଥରେ ନୁହେଁ, ମାତ୍ର 3 ଥର ଯୀଶୁଙ୍କୁ ଅସ୍ୱୀକାର କରିଥିଲେ। ପ୍ରକୃତରେ ପ୍ରଭୁ ଯୀଶୁ ଆମମାନଙ୍କର ଦୁର୍ବଳତା ସବୁ ଜାଣନ୍ତି। ଆମେ କେତେ ଦୂର ତାହାଙ୍କଠାରେ ବିଶ୍ୱସ୍ତ ତାହା ମଧ୍ୟ ସେ ଜାଣନ୍ତି। ତାହାଙ୍କ ନିକଟରେ କୌଣସି ବିଷୟ ଗୁପ୍ତ ନୁହେଁ। କିନ୍ତୁ ଦୁଃଖର ବିଷୟ, ମଣିଷ ଆଜି ଈଶ୍ୱରଙ୍କୁ ଭଣ୍ଡିବାକୁ ଯାଇ ନିଜେ ଭଣ୍ଡି ହେଉଛି। ମନୁଷ୍ୟ ଆଜି ନିଜେ ନିଜକୁ ଧାର୍ମିକ ଜ୍ଞାନ କରି ନିଜକୁ ଠିକ୍ ବୋଲି ଭାବୁଛି, କିନ୍ତୁ ସେ କେବେ ହେଲେ ନିଜର ଦୁର୍ବଳତାକୁ ଚିହ୍ନିବା ନିମନ୍ତେ ଚେଷ୍ଟା କରେ ନାହିଁ। ସେଦିନ ଯଦି ପିତର ନିଜର ଦୁର୍ବଳତା ପ୍ରତି ଦୃଷ୍ଟି ଦେଇଥାନ୍ତେ, ତାହେଲେ ସେ କେବେ ହେଲେ ଯୀଶୁଙ୍କୁ ଏପରି ଉତ୍ତର ଦେଇନଥାନ୍ତେ। ତେଣୁ ପ୍ରିୟ ବନ୍ଧୁ, କେବେ ହେଲେ ନିଜ ଶକ୍ତିରେ ବା ଚିନ୍ତାଧାରାରେ ଦୃଢ଼ ରହି ନିଜକୁ ଧାର୍ମିକ ବୋଲି ବିବେଚିତ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମାତ୍ର ନିଜର ଦୁର୍ବଳତାକୁ ହେଜ କରି ପ୍ରଭୁ ଯୀଶୁଙ୍କଠାରୁ ଶକ୍ତି ମାଗନ୍ତୁ, ତାହେଲେ ସେ ଆପଣଙ୍କୁ ଆପଣଙ୍କର ସମସ୍ତ ଦୁର୍ବଳ ଅବସ୍ଥାରେ ସବଳ କରି ଏକ ଧାର୍ମିକ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ। କାରଣ ଆମେ ଦୁର୍ବଳ ମନୁଷ୍ୟ, ଆମେ କେବେ ହେଲେ ନିଜ ଶକ୍ତି, ସାମର୍ଥ୍ୟ ବା ଚେଷ୍ଟାରେ ଧାର୍ମିକ ବୋଲି ଗଣିତ ହୋଇପାରିବା ନାହିଁ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହୋଇପାରିବା। ତେଣୁ ଯଦି ଆମେ ନିଜକୁ ଦୁର୍ବଳ ବୋଲି ଚିନ୍ତା କରୁ, ତାହେଲେ ଆମେ ସବଳ ହେବା ପାଇଁ ଜଣଙ୍କର ସାହାଯ୍ୟକୁ ଆଶା କରିବା, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତେଣୁକରି ପ୍ରେରିତ ପାଉଲ ଦ୍ୱିତୀୟ କରିନ୍ଥୀୟ 12 ପର୍ବର 10 ପଦରେ ଏହିପରି ଉଲ୍ଲେଖ କରନ୍ତି, ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ଆଜି ମଧ୍ୟ ଆମ ଜୀବନ ପ୍ରତି ଏହି ବାକ୍ୟ ପ୍ରଯୁଜ୍ୟ। ଯଦି ଆମେ ନିଜର ଦୁର୍ବଳତାକୁ ଜାଣିବା ନିମନ୍ତେ ଚେଷ୍ଟା କରିବା, ତାହେଲେ ଆମେ ଆତ୍ମିକ ଜୀବନରେ ନିଶ୍ଚୟ ବଳବାନ ହୋଇପାରିବା। କାରଣ ଆମେ ଯେତେବେଳେ ନିଜର ଦୁର୍ବଳତା ସବୁକୁ ଜାଣି ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେଉ ଓ ତାହାଙ୍କଠାରେ ନିଜର ଦୁର୍ବଳତା ସବୁକୁ ସ୍ୱୀକାର କରୁ, ସେତେବେଳେ ସେ ଆମର ଦୁର୍ବଳତା ସବୁକୁ କ୍ଷମା ଦେଇ ଆମକୁ ତାହାଙ୍କ ପବିତ୍ର ଆତ୍ମାଙ୍କ ଶକ୍ତିରେ ବଳବାନ କରନ୍ତି ଓ ଆମେ ଆତ୍ମିକ ଜୀବନରେ ବଳବାନ ହେଉ। ତେବେ ଏଠାରେ ଆମେ ଯୋହନ 13 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 14 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 14 ପର୍ବ ହେଉଛି 13 ପର୍ବର କ୍ରମଶଃ, କାରଣ 13 ପର୍ବରେ ପ୍ରଭୁ ଯୀଶୁ ପିତରଙ୍କୁ ଯେଉଁ ସବୁ ବିଷୟ କହିଥିଲେ ତାହା କେବଳ 13 ପର୍ବରେ ସମାପ୍ତ ହୁଏ ନାହିଁ, ମାତ୍ର ଏହି 14 ପର୍ବରେ ମଧ୍ୟ ଦେଖିବାକୁ ମିଳେ। ଆପଣ ଜାଣିଥିବେ, ପିତର ଯେତେବେଳେ ଯୀଶୁଙ୍କୁ କହିଲେ ମୁଁ ଆପଣଙ୍କ ନିମନ୍ତେ ନିଜର ପ୍ରାଣ ଦେବି ବୋଲି, ସେତେବେଳେ ଯୀଶୁ ପିତରଙ୍କର ବିଫଳତାକୁ ପ୍ରକାଶ କରି ସେହି ବିଫଳତାରୁ ତାହାଙ୍କୁ ରକ୍ଷା କରି ପୁନର୍ବାର ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରାଇବା ନିମନ୍ତେ ସେ ତାହାଙ୍କୁ ଉପଦେଶ ଦିଅନ୍ତି। କାରଣ ଯଦିଓ ପିତର ନିଜର ଦୁର୍ବଳତା ସମ୍ବନ୍ଧରେ ଅଜ୍ଞ ଥିଲେ, ମାତ୍ର ଯୀଶୁ ତାହା ଜାଣିଥିଲେ ଓ ତାହା ଘଟିବା ସମୟରେ ସେ ଯେପରି ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତି, ଏଥିନିମନ୍ତେ ସେ ପୂର୍ବରୁ ଏହି 14 ପର୍ବରେ ପିତରଙ୍କୁ ଉପଦେଶ ଦେଇ ସାନ୍ତ୍ୱନା ଦିଅନ୍ତି। ତେବେ ଦେଖନ୍ତୁ, 14 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ଏଠାରେ ଆପଣ ଲକ୍ଷ୍ୟ କରିବେ, ପ୍ରଭୁ ଯୀଶୁ ନିଜକୁ ଈଶ୍ୱରଙ୍କ ସହିତ ସମାନ କରିଦିଅନ୍ତି ଓ ତାହାଙ୍କଠାରେ ବିଶ୍ୱାସ କରିବାକୁ ହେବ ବୋଲି କହନ୍ତି। କାହିଁକି? ଯେହେତୁ ସେ ହେଉଛନ୍ତି ନିଜେ ସେହି ବାକ୍ୟ ରୂପୀ ଈଶ୍ୱର ଓ ସେ ନିଜେ ହେଉଛନ୍ତି ଉଦ୍ଧାରକର୍ତ୍ତା ଈଶ୍ୱର। କିନ୍ତୁ ଅନେକ ସମୟରେ ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁ ସତ, ମାତ୍ର ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁନା। କିନ୍ତୁ କେବଳ ଈଶ୍ୱରଙ୍କଠାରେ ବିଶ୍ୱାସ କରିଦେଲେ ଆମେ ପାପରୁ ଉଦ୍ଧାର ପାଇପାରିବା ନାହିଁ। ଯେହେତୁ ସେ ଯଦିଓ ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର ଯୋଜନା ସାଧନ କରିଥିଲେ, ମାତ୍ର ପ୍ରଭୁ ଯୀଶୁଙ୍କ ଦ୍ୱାରା ସେ ଆମମାନଙ୍କ ନିମନ୍ତେ ତାହା ସାଧନ କରିଅଛନ୍ତି। ତେଣୁ ସେହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେ ଆମ୍ଭମାନଙ୍କୁ ପିତା ଈଶ୍ୱରଙ୍କ ସହ ମିଳିତ କରାନ୍ତି। ଏହାପରେ ଏହି 14 ପର୍ବର 2 ପଦରୁ 4 ପଦ ମଧ୍ୟରେ ଏହିପରି ଲେଖା ଅଛି, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି। ପୁଣି ମୁଁ ଯେଉଁ ସ୍ଥାନକୁ ଯାଉଅଛି ତାହାର ପଥ ତୁମ୍ଭେମାନେ ଜାଣ।
ଏହି ଅଂଶରେ ପ୍ରଭୁ ଯୀଶୁ ତାଙ୍କର ଖ୍ୟାତି ଓ ତାହାଙ୍କର ସାର୍ବଭୌମତ୍ୱ ଅଧିକାରକୁ ପ୍ରକାଶ କରନ୍ତି ଓ ସେ ଏଠାରେ ଶିଷ୍ୟମାନଙ୍କୁ ସାନ୍ତ୍ୱନା ଦେଇ କହନ୍ତି ଯେ ସେ ସେମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛନ୍ତି। ଅର୍ଥାତ୍ ସେ ଏଠାରେ ସେମାନଙ୍କୁ କହିବାକୁ ଚାହାନ୍ତି ଯେ ଏହି ସମଗ୍ର ବିଶ୍ୱ ଅନେକ ସ୍ଥାନରେ ପରିପୂର୍ଣ୍ଣ, ଅର୍ଥାତ୍ ଏହି ବିଶ୍ୱ ମଧ୍ୟରେ ଅନେକ ସ୍ଥାନ ରହିଅଛି। ତଥାପି ସେ ତାହାଙ୍କର ନିଜ ଲୋକମାନଙ୍କ ନିମନ୍ତେ ଏକ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛନ୍ତି ଓ ସେମାନେ ତାହାଙ୍କ ସହିତ ସେହି ସ୍ଥାନରେ ରହିବେ। ପ୍ରିୟ ବନ୍ଧୁ, ଆପଣ କ'ଣ ସେହି ସ୍ଥାନର ଅଧିକାରୀ ହେବାକୁ ଚାହାନ୍ତି କି? ତାହେଲେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ ସେହି ସ୍ଥାନର ଅଧିକାରୀ କରାଇବେ। ତେବେ ଏହି କଥାରେ ଶିଷ୍ୟମାନଙ୍କ ମଧ୍ୟରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଲା, ତାହା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା। କିନ୍ତୁ ମୋର କହିବାର କଥା ଯେ ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ ସୁଯୋଗ ଦିଅନ୍ତି ଯେପରି ଆମେ ନିଜର ଜୀବନକୁ ସମୀକ୍ଷା କରୁ, ନିଜର ଦୋଷ ଦୁର୍ବଳତାକୁ ସମୀକ୍ଷା କରୁ, ନିଜର ପାପମୟ ଜୀବନକୁ ସମୀକ୍ଷା କରୁ ଓ ସେହି ସମସ୍ତ ଦୋଷ ଦୁର୍ବଳତା ତଥା ପାପକୁ ପ୍ରଭୁ ଯୀଶୁଙ୍କର କ୍ରୁଶ ନିକଟରେ ସ୍ୱୀକାର କରି କ୍ଷମା ମାଗି ତାହା ପରିତ୍ୟାଗ କରୁ ଆଉ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।